ରାମଚନ୍ଦ୍ର କି ଜୟ। ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ବହୁତ ସିନେମା ଦେଖିଛି। ସିନେମା ମାନେ ଏଇ ଯେଉଁ ଛତରଖିଆ ସିନେମା ନୁହେଁ, ମାନେ ଥାର୍ଡ଼ କ୍ଲାସ୍ ସିନେମା, ସେଗୁଡ଼ାକୁ ମୁଁ ଛତରଖିଆ ସିନେମା ବୋଲି କହେ। ତେବେ ଭଲ ସିନେମା, ବହୁତ ଭଲ ସିନେମା ବି ଦେଖିଛି। ଏବଂ ହିନ୍ଦୀ ସିନେମାରେ ଯେଉଁ 100 ବର୍ଷର ହିନ୍ଦୀ ସିନେମା, ଭାରତର ଇତିହାସ, it's the history of India, the film has advanced so far. ତେଣୁ ଏଇ ଯେଉଁ ମୁଁ ନ ଜାଣିକିରି ହିନ୍ଦୀ ସିନେମାରେ କିଛି ଗୀତ ନାହିଁ, ମାନେ ଭଲ ଗୀତ। ତେବେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ରେଭେନ୍ସା କଲେଜରେ, ନ୍ୟୁ ହଷ୍ଟେଲରେ ରହୁଥିଲି, କଟକରେ 7ଟା ସିନେମା ହଲ୍ ଥିଲା। ହିନ୍ଦ, ଗ୍ରାଣ୍ଡ, ପ୍ରଭାତ, କ୍ୟାପିଟାଲ, ସୁରଜ, ଜ୍ୟୋତି, ଏମିତି ହେଇକିରି ପରେ ଦୁର୍ଗା ଦେବୀ ଇତ୍ୟାଦି। ସେତେବେଳେ ଭଲ ଭଲ ସିନେମା ବହୁତ ଦେଖା ହେଉଥିଲା। କିନ୍ତୁ ଯେତେବେଳେ ମୁଁ ପାଠଶାଠ MA English pass କରି ଆସିଲି ଏବଂ ଚାକିରି ବାକିରି କଲି, ସେତେବେଳେ ମୁଁ ଗୋଟେ ସିନେମା ଦେଖିବା ପାଇଁ ମୋତେ 5-10 ଥର ଚିନ୍ତା କରିବାକୁ ପଡ଼ୁଥିଲା, କାରଣ ସେତେବେଳେ ପଇସାଟା ମୋ ନିଜର ଥିଲା। ସିଆବର ରାମଚନ୍ଦ୍ର କି ଜୟ।